ସମ୍ବଲପୁର ଲୋକସଭା ପାଇଁ ଆଜି ନାମାଙ୍କନ ଦାଖଲ କରିବେ ମାତ୍ର ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାମାଙ୍କନ ପୂର୍ବରୁ ମା ସମଲେଇଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ। ତେବେ ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏହି ନାମାଙ୍କନ ଶୋଭାଯାତ୍ରା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ସୂଚନା ରହିଛି। ତେବେ ମା ସମଲେଇଙ୍କ ଦର୍ଶନ କରିବା ପରେ ଧର୍ମେନ୍ଦ୍ର ଏହି ସମାବେଶରେ ସାମିଲ ହୋଇଛନ୍ତି। ତେବେ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ ଜଣେ ପୂଜକଙ୍କ ଘରକୁ ଯାଇ ତାଙ୍କ ସହିତ କିଛି ଆଲୋଚନା କରିବାର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଥିଲା। ହୁଏତ ଏହାପରେ ଏହି ବିରାଟ ସମାବେଶରେ ବା ଶୋଭାଯାତ୍ରାରେ ଆସି ସାମିଲ ହେବେ, ତାପରେ ଏହି ନାମାଙ୍କନ ଶୋଭାଯାତ୍ରାଟି ବାହାରିବ।
माँ समलेश्वरी का आशीर्वाद लेके आज हम नॉमिनेशन भरने जा रहे हैं, नामांकन कर भरेंगे। माँ का आशीर्वाद नरेंद्र मोदी जी के ऊपर है। मोदी जी तीसरी बार देश की प्रधानमंत्री बनेंगे, यही माँ की इच्छा है, यही महाप्रभु जगन्नाथ की इच्छा है। उड़ीसा इस बार नरेंद्र मोदी जी के साथ 21 की 21 की लोकसभा में आशीर्वाद करेगा। हमने आशीर्वाद भी मांगा है, उड़ीसा में सत्ता परिवर्तन हो, उड़ीसा में मोदी जी की अनुयायियों का, मोदी जी की विजन की सरकार उड़ीसा में भी बने, विकसित भारत में उड़ीसा एक नंबर राज्य हो, यही माँ की पास हमने आशीर्वाद मांगा। यहाँ की गरीब, दुखी, दलित, आदिवासी, वंचित वर्ग सब मोदी जी के साथ है, सब बीजेपी को जिताएंगे।
ତେବେ ମାଙ୍କ ଆଶୀର୍ବାଦ ନେଇ ଏହି ନାମାଙ୍କନ ଭରିବେ ବୋଲି କେନ୍ଦ୍ରମନ୍ତ୍ରୀ କହୁଥିଲେ। ତେବେ ଏହାପରେ ଆମେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଭୁବନେଶ୍ୱରରେ ମଧ୍ୟ କେମିତି ଲୋକସଭା ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଆପଣ ବିଜେପି କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ, ତ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଯେତେବେଳେ ଭୁବନେଶ୍ୱର ପାଇଁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତ ସେତେବେଳେ ବିରାଟ ବାଇକ୍ ରାଲି କରି ବାହାରିଥିଲେ। ଏହାପରେ ଆମେ ନଜର ପକାଇବା ଆଉ କିଛି ପ୍ରାର୍ଥୀ ନାମାଙ୍କନ ଭରିବାର।